ଭୁବନେଶ୍ୱର ଜାଗମରା ଖାଓଗଳି ରାସ୍ତାରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀର 6 ଜଣ ଆହତ, ଜଣେ ଗୁରୁତର ହୋଇ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଜାଗମରା ଖାଓଗଳିରେ ଏକ ଚା ଦୋକାନରେ ଗୋଟିଏ ଗୋଷ୍ଠୀର 12-15 ଯୁବକ ଖଟି କରୁଥିଲେ। ଖଣ୍ଡଗିରି ଆଡ଼ୁ ବରବାରି ଦେଇ ଆଉ ଏକ ଗୋଷ୍ଠୀର 8 ଜଣ ଯୁବକ ସେଠାକୁ ମାଡ଼ି ଆସିଥିଲେ। ଏହାପରେ ଘଟଣାସ୍ଥଳ ରଣକ୍ଷେତ୍ର ପାଲଟି ଯାଇଥିଲା। ବହ୍ଲା, ବାଉଁଶ, କାଚ ବୋତଲ ଫିଙ୍ଗି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପରକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଦୁଇଟି ବାଇକ୍ ଚୁରମାର କରିଦେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ଆକ୍ରମଣକାରୀଙ୍କ ଘର ରାଜଧାନୀ ଉପକଣ୍ଠ ପାଣ୍ଡରା ଛକରେ ବୋଲି ଜଣାପଡ଼ିଛି। ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିପାରିନାହିଁ। ଗଣ୍ଡଗୋଳରେ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସିଧାସଳଖ ଯିବା, ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସିଧାସଳଖ ପ୍ରିୟରଞ୍ଜନ, ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଟିକେ ଅପଡେଟ୍ ଦିଅନ୍ତୁ। କାରଣ କ'ଣ ରହିଥିଲା ଯୋଉଥିପାଇଁ କି ଗୋଟେ ଏତେ ବଡ଼ ଗୋଷ୍ଠୀ ସଂଘର୍ଷର ଘଟଣା ଘଟିଲା?
ନିଶ୍ଚୟ ଦେଖନ୍ତୁ, ଜାଗମରା ଖାଓଗଲି ଘଟଣା ଯେଉଁଭଳି ଗୋଟେ ଚର୍ଚ୍ଚିତ ହୋଇଛି, କାରଣ ରାତିରେ ତମାମରେ ପୋଲିସ ତାର ଗୋଟିଏ ଚଢ଼ାଉ ଜାରି ରଖିଛି। ଘଟଣାସ୍ଥଳ ଯେଉଁ ଛାଡ଼ି ଯାଇଥିବା ସେ ଯେଉଁ ଯୁବକମାନଙ୍କର, ଯେଉଁମାନେ ଆକ୍ରମଣକାରୀ ଥିଲେ, ସେମାନଙ୍କର ବାଇକ୍ ଗୁଡ଼ିକୁ ଜବତ କରିଛନ୍ତି। ପାଖାପାଖି 5ରୁ 6ଟି ବାଇକ୍ ଜବତ କରାଯାଇଛି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେଠି ଯେଉଁ ଟାପ୍ରି ଟାଇମ୍ର କ୍ୟାଫେ ରହିଛି ଏବଂ ଆଉ ଗୋଟେ କାର୍ ଅନ୍ ଡ୍ରାଇଭ୍ ରହିଛି, ଆଉ ଗୋଟିଏ ପାନ ଦୋକାନ ରହିଛି, ସିଗାରେଟ୍ ଦୋକାନ ରହିଛି, ସେଇ ଦୋକାନ ଗୁଡ଼ିକର ସମସ୍ତ ଯୁବକମାନେ, ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଉଠାଇ ଆଣିଛି ପୋଲିସ ଏବଂ ସେମାନେ ହେଉଛନ୍ତି, ତାଙ୍କୁ ପଚରା ପଚରି କରାଯାଉଛି କେଉଁ କେଉଁ ଯୁବକମାନେ ଏଠି ବସାବସି କରନ୍ତି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେମିତି ଦେଖାଯାଉଥିଲେ, କ'ଣ କରୁଥିଲେ। କାରଣ ସେଠି ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଗୋଟେ ତଦନ୍ତ କରିବା ସହିତ ଅନ୍ୟପଟେ ଯେଉଁମାନେ ସେତେବେଳେ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ବ୍ୟକ୍ତିମାନେ, ଯେଉଁମାନେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଧରିପାରିନାହିଁ ପୋଲିସ। କିନ୍ତୁ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ଯେଉଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିସାରିଛନ୍ତି ଏବଂ ଜଣେ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହୋଇ ସେ ଫେରାର ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଧରିବା ପାଇଁ ଯେଉଁ ଲିଷ୍ଟ ଅଛି ସେଗୁଡ଼ିକୁ ମଧ୍ୟ ସେମାନଙ୍କୁ ପୋଲିସ ତାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଯାହାକି ଜୋନ୍ 3ର ଏସିପି ଆସିଛନ୍ତି ଏବଂ ଘଟଣାର ପୁରା ପୁଙ୍ଖାନୁପୁଙ୍ଖାନୁ ପାଖେ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ କେଉଁ କେଉଁ ଯୁବକମାନେ ଥିଲେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। କାରଣ ପୂର୍ବରୁ ଯେଉଁ ଯୁବକମାନେ ସେଠି ଖଟି କରନ୍ତି, ସେଇ ଖଟିରେ ଯୁବକମାନଙ୍କୁ ପରିଚୟ କରିବା ପାଇଁ ଅନ୍ୟ ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟ ପଡ଼ୋଶୀ ଘରୋଇମାନେ ଅଛନ୍ତି, ଯେଉଁଠି ସେଠି ଗୋଟେ ସପିଂ ମଲ୍ ଅଛି ଏବଂ ରେଷ୍ଟୁରାଣ୍ଟ ଅଛି, ଅନେକ ମେଡ଼ିସିନ ଷ୍ଟୋର ଅଛି, ସେମାନେ ମଧ୍ୟ ତାଙ୍କୁ ଚିହ୍ନିଛନ୍ତି ଯେ କି ଅନେକ ସମୟରେ ସେଠି ଅପରାଧ ଘଟାଉଛନ୍ତି। ତେଣୁ ସେଇ ଯୁବକମାନେ ହିଁ ଏଥିରେ ସମ୍ପୃକ୍ତି ରହିଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ପ୍ରିୟରଞ୍ଜନ, ଇଏ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଠାରେ ପୂର୍ବରୁ ଗୋଟିଏ ଗୋଷ୍ଠୀ ଥିଲେ, ଅପର ଗୋଷ୍ଠୀ ଆସୁଛନ୍ତି, ଆକ୍ରମଣ କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ବି ଭୟର ସଞ୍ଚାର ହେବା ସ୍ୱାଭାବିକ କଥା। ତେଣୁ ଏ ସବୁ ଉପରେ ଆଗକୁ ଯାଇକିରି ନଜର କେମିତି ରଖିବେ ପୋଲିସ, ବିଶେଷ କରିକି ଏସବୁ ସ୍ଥାନରେ ଯୋଉଠିକି ଅନୁମାନ କରାଯାଉଛି କି କିଛି ଅସାମାଜିକ ଯୁବକ ଏକାଠି ହେଉଛନ୍ତି ବା ଏଭଳି କୌଣସି ଘଟଣା ଘଟିବାର ସମ୍ଭାବନା ରହୁଛି, ଏସବୁ ଅଞ୍ଚଳକୁ ଟିକେ ବିଶେଷ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି କି? ଟିକେ ସଂକ୍ଷେପରେ କହିବେ ପ୍ରିୟରଞ୍ଜନ।
ଦେଖନ୍ତୁ, ପୂର୍ବରୁ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଏବଂ ନୋ ଖଟି ଅଭିଯାନ ପାଇଁ ପୋଲିସ ଗୋଟେ ଧରପକଡ଼ କରିଥିଲା। ବିଭିନ୍ନ ରାତିରେ ଦେଖିବେ ଯେ ବହୁ ସମୟରେ ଅନେକ ଯୁବକମାନଙ୍କୁ ଧରୁଥିଲେ ଏବଂ ଅନେକ ଜୋରିମାନା ଆଦାୟ କରାଯାଉଥିଲା। ନୋ ଖଟି ଅଭିଯାନ ଗୁଡ଼ିକରେ ମଧ୍ୟ ପୋଲିସ ତାର ଅତର୍କିତ ଚଢ଼ାଉ କରିଥିଲେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ତା ପରଠାରୁ ପୋଲିସର ସେଫ୍ ସିଟି ଡ୍ରାଇଭ୍ ଅପରେସନକୁ ମଧ୍ୟ ପଦାରେ ପକେଇଛି, ଯେହେତୁ ସେମାନଙ୍କ ପୂର୍ବରୁ ଅନେକ ମଧ୍ୟ ସେଠି ଖଟି କରନ୍ତି, ଅନେକ ଅପରାଧ ଘଟାଉଛନ୍ତି।
ଏବଂ ଇଏ ପ୍ରିୟରଞ୍ଜନ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୁରା ଘଟଣା, ଏବଂ ଇଏ ଆଗକୁ ଯାଇକି ଏଭଳି ଘଟଣା ନ ଘଟୁ ତା ଉପରେ ମଧ୍ୟ ପୋଲିସକୁ ନଜର ରଖିବା ପାଇଁ ପଡ଼ିବ।
କେବେ ପୋଲିସ ସେଠି ଆସି